ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ସ୍ୱରସଙ୍ଗମ କଳା ପରିଷଦ ତଥା ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ସ୍ୱରସଙ୍ଗମ 90.8 ଏଫଏମ ତରଫରୁ ବ୍ଲକ ସ୍ତରୀୟ ଗୀତ ଓ ନୃତ୍ୟ ପ୍ରତିଯୋଗିତା ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ଦିବସ ଉପଲକ୍ଷେ ଅନ୍ତର୍ଧର୍ମୀୟ ସହଭାଗିତା ଲକ୍ଷ୍ୟ ନେଇ ସ୍ଥାନୀୟ ପିଏମସି ଉଚ୍ଚ ବିଦ୍ୟାଳୟର ପରିସରରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସଭାରେ ପରିଷଦର ସଭାପତି ତଥା ବେତାର କେନ୍ଦ୍ରର ନିର୍ଦ୍ଦେଶକ ତ୍ରିନାଥ ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଏବିଡିଓ ସୁବ୍ରତ ପରିଡ଼ା ଓ ସମ୍ମାନିତ ଅତିଥି ଭାବରେ ସଙ୍ଗୀତଜ୍ଞ ଅଶୋକ ମିଶ୍ର, ପ୍ରଧାନ ଶିକ୍ଷକ ମନୋରଞ୍ଜନ ମେହେରା, ପରିଷଦର ସମ୍ପାଦକ ବୈଷ୍ଣବ ମେହେର ଯୋଗ ଦେଇଥିଲେ। ପ୍ରାରମ୍ଭରେ ବେତାର କେନ୍ଦ୍ରର ପରିଚାଳନା ପ୍ରଦ୍ୟୁମ୍ନ ସିଂହ ଚାନ୍ଦ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଏଡିଟର ଲିଙ୍ଗରାଜ ଜଗତ ଧନ୍ୟବାଦ ଦେଇଥିଲେ। ପ୍ରତିଯୋଗିତାରେ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଗୀତର ବରିଷ୍ଠ ବର୍ଗର ଦୋଳଗୋବିନ୍ଦ ବାଗ, ତେଜସ୍ୱିନୀ ଧୀବର, ଅର୍ଚ୍ଚିତା ମେହେର ଓ କନିଷ୍ଠ ବର୍ଗର କାଜଲ ଧାକଟ, ଦୀକ୍ଷିତା ବୈଠାରୁ, ପ୍ରଲିପ୍ତା ପଣ୍ଡା ଏବଂ ନୃତ୍ୟ ପ୍ରତିଯୋଗିତାର ବରିଷ୍ଠ ବର୍ଗରେ ଚନ୍ଦନା କଟା ଓ ମଲ୍ଲିକା ପଟେଲ, ପ୍ରିୟଙ୍କା ମାଝୀ, ଅନୁଶ୍ରୀ ଦଣ୍ଡସେନା ଓ କନିଷ୍ଠ ବର୍ଗରେ ରୋଜାଲିନ ମେହେର, କରିସ୍ମା ମାଝୀ, ଚନ୍ଦ୍ରକଳା ମଶ୍ରା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମର ବିଚାରକ ଭାବରେ ଗୀତର ନିକୁଞ୍ଜ ବିହାରୀ ସା, ସନ୍ତୋଷ ନାୟକ, ବଂଶୀଧର ଜଗତ, ନମିତା ମେହେର, ଜଳନ୍ଧର ନିଆଲ ଓ ନୃତ୍ୟରେ ଜିତେନ୍ଦ୍ର ମେହେର, ନେତ୍ରାନନ୍ଦ ମହାନନ୍ଦା, ପ୍ରିନ୍ସ ବାଗ, ରୋହିଣୀ ମାଝୀ, ହରପ୍ରିୟା ବଚ୍ଛା ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ତ୍ରିନାଥ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାର ମୁଖ୍ୟ ଅତିଥି ଶ୍ରୀ ପରିଡ଼ା, ସମ୍ମାନିତ ଅତିଥି ଶ୍ରୀ ମିଶ୍ର ଓ ପ୍ରଧାନ ଶିକ୍ଷକ ଶ୍ରୀ ମେହେର ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିବା ବେଳେ ସମସ୍ତଙ୍କୁ ପ୍ରତିଭାକୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଅତୁଳ ପାତ୍ର ପୁରସ୍କାର ବିତରଣକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଉଦନ୍ତୀ ୟୁଥ୍ କ୍ଲବ, କର୍ମାଦେବୀ ଯୁବକ ସଂଘ, ସଂକଳ୍ପ ସେବା ସଂଘ, ସାମୂହିକ ନୂଆଖାଇ ଭେଟଘାଟ ପରିବାରର ସଦସ୍ୟଙ୍କ ସହ ସତ୍ୟବ୍ରତ ଗହିର, ସାନୁର୍ଯ୍ୟ ମେହେର, ଶିବପ୍ରସାଦ ମେହେର, ନରେନ୍ଦ୍ର ନାୟକ, ଲୋଚନ ମେହେର, ଦୀପକ ସା, ଗୌତମ ମେହେର, ପ୍ରେମାନନ୍ଦ ମେହେର, ତସ୍ମିନ ମେହେର, ହରେକୃଷ୍ଣ ମେହେର ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।